ମୁଁ ସରପଞ୍ଚ, ମୋତେ ଯିଏ ଭୋଟ ଦେଇନି ତା ପାଇଁ ମୁଁ କିଛି କରିବିନି। ତମେ ଏମଏଲଏ ପାଖକୁ ଯାଅ, ଯୋଉଠି ଯିବା କଥା ଯାଅ, ଯାହା କରିବା କଥା କର। ଗଣତାନ୍ତ୍ରିକ ରାଷ୍ଟ୍ରରେ ସରପଞ୍ଚର ଦାୟିତ୍ୱ କର୍ତ୍ତବ୍ୟର ଏଭଳି ଧଜ୍ଜା ଉଡ଼ାଉଛନ୍ତି ସରପଞ୍ଚ। ଟିକେ ଭଲ ଭାବରେ ଶୁଣନ୍ତୁ, ନିଜ ପଞ୍ଚାୟତର ଲୋକଙ୍କୁ କିଭଳି ବ୍ୟବହାର କରୁଛନ୍ତି।
କରିନି ତ ଏବେ ବୀର ଜଗନ୍ନାଥ ଉପରେ କାମ କଲେ, କମିଟି କରିନି ତ।
କମିଟି କଣ ତାଙ୍କ ଗାଁ ଲୋକ ତାଙ୍କୁ କହିଛି ନା?
ତମ ଗାଁ ଲୋକ କରିନା, ତମ ଗାଁ ଲୋକ କରୁଛନ୍ତି।
ଆମ ଭିତରୁ କିଏ ହେଲେ ତମକୁ ଭୋଟ
ହଁ, ଅଛି।
ଅଛି ତ ଆଉ କଣ?
ତମ ଯିଏ ସିଏ ଆସୁନ, ଯିଏ ସିଏ ଆସ।
ଯିଏ ଅଛି।
ହଁ।
କିଏ ଅଛି? କାଇଁ ବାଛିଲ? ଆମ ଭିତରୁ ବାଛିଲ, କିଏ ଭୋଟ ଦେଇଛି ତମକୁ?
ଯିଏ ଅଛି ସିଏ ଆସ।
ଦି ଜଣ କହିଦେଲେ ହେଇଯିବ? ଗାଁ ଟା ଛାଡ଼ିକିରି
ଯିଏ ଅଛି ସିଏ ଆସ।
ଦି ଲୋକ କହିଦେଲେ ହେଇଯିବ?
ତମେ ଗୋଟେ ସରପଞ୍ଚ, ତମେ ଏମିତି କହୁଛ କିଏ କଥା?
ମୁଁ ସରପଞ୍ଚ କହୁଛି।
ସରପଞ୍ଚ ନିର୍ବାଚନ ହେଲା ପରେ ସମସ୍ତେ।
ନାଇଁ, ନିର୍ବାଚନ ମୁଁ ଯୋଉଦିନ ଯାଇଥିଲି ଲୋକ ଧରିକିରି, ସେଇ ମୁଁ କଣ କହିଥିଲେ ରେ, ସନ୍ତୋଷ ପାଣିଗ୍ରାହୀ ଯେ ଏଇ ରାସ୍ତାଟା ଆମର ମେନ୍ ରାସ୍ତା ନାହିଁ ବୋଲି।
କିଏ କହିଥିଲା?
କୋଉଟା?
ଯୋଉଦିନ ମେମ୍ବର ପାଖକୁ ତମକୁ ଧରି ଯାଇଥିଲି, ତମେ ଯାଇଥିଲ ପରା ନଦୀ।
କୋଉ ରାସ୍ତାଟା?
କଣ କହିଥିଲା ଯେ ମେନ୍ ରାସ୍ତାଟା ନାହିଁ ବୋଲି। ମୁଁ ନାଇଁ ଆଜ୍ଞା, ଏଠି ଗୋଟେ ବର ଗଛ ଥିଲା, ଦିଟିଆ କମ୍ଭାର ଲୋକ ଏଠି ଘର କରିଥିଲେ, ଏପଟେ ଆମେ ଯିବା ଆସିବା କରୁଥିଲେ, ସେପଟେ ତଳ ରାସ୍ତା ନଥିଲା, ସତ ନା ନାଇଁ?
କୋଉଟା?
ହଁ।
ଓ ନୀଳମଣି ମଶାଣି।
ରାସ୍ତା ନଥିଲା।
ସେଇଟା ସୁନସାନ ରାସ୍ତାଟା ଥିଲା।
ଯାଇଥିଲ।
ଡାଇରେକ୍ଟ ଭିଡ଼ିଓ ରେକର୍ଡିଂ କରାହଉଛି କଣ? ଡରି କରୁଛ ନା କଣ? ଡାଇରେକ୍ଟ ଲାଇଭ୍ କରାହଉଛି।
ସେ କଥା ମୁଁ କହିପାରିବିନି ଭାଇ। ସେତେବେଳେ କମିଟି କୁଆଡେ ଯାଇଥିଲ?
ସେତେବେଳେ କମିଟି ଥିଲା ନା, ଏବେ ନୂତନ କମିଟି ଏବେ ହେଇଛି।
ସେତେବେଳେ କମିଟି କୁଆଡେ ଯାଇଥିଲ?
ସେତେବେଳେ ତାଙ୍କ ଅଶୋକ ବାସରେ କମିଟି ଥିଲା। ଏବେ ଆମର ଯୋଉ ଯଜ୍ଞଠୁ ନୂତନ କମିଟି ହେଇଛି, ସେଥିପାଇଁ ନୂତନ କମିଟି।
ନୂତନ କମିଟି ଠିକ ଅଛି। ନୂତନ କମିଟି ମୁଁ ଯୋଉଦିନ ସାହାଯ୍ୟ ମାଗି ମତେ ହେଲେ ସାହାଯ୍ୟ କରେ, ସେଦିନ ମୋ ଫଣ୍ଡ କାମ ମୁଁ ଦେବି। ଏବଂ ମତେ ଟୋଟାଲ ନୂତନ କମିଟି ସାହାଯ୍ୟ କରିନି। ଯିଏ ସାହାଯ୍ୟ କରି ସିଏ ଆସ, ଯିଏ ସାହାଯ୍ୟ କରିନି ମୁଁ କିଛି ଦେବିନି। ମୋ ଫଣ୍ଡ କଥା ଯତ
କଣ ସାହାଯ୍ୟ କରିବ? କଣ
ଯୋଉଟା ଆବଶ୍ୟକ ସେଟା ସାହାଯ୍ୟ କରିବ, ଯୋଉଟା ଆବଶ୍ୟକ ସେଟା ସାହାଯ୍ୟ କରିବ।
ଏବେ ନିର୍ବାଚିତ ହେଇଗଲା ପରେ ସମସ୍ତେ
ମୁଁ ଆଜ୍ଞା ବୁଝିଲି ଆଜ୍ଞା, ନିର୍ବାଚିତ
ଏମଏଲଏ କହିଦବ କି ମତେ? ଆମକୁ କହିଦବ ଭୋଟ ଦେଇନି?
କି ତମେ ତମେ ଏମଏଲଏ ପାଖକୁ ଯାଇଛ ନା?
ହଁ।
ଆଉ ତମେ କରୁନ ଏମଏଲଏ କହିକି କି ନାହିଁ କରୁଛି କି?
କହିଲେ ତ ହଁ, ଦିଆ ହବନି।
କରୁନ।
ହଁ, କଣ ଦିଆ ତ କହିଛନ୍ତି ଦେବେ ବୋଲି କହିଛନ୍ତି।
କର।
ହେଲେ ତମ ଫ୍ରଣ୍ଟର କାମଟା ଯିଏ ଭୋଟ ଦେଇଛି ସିଏ କରିବ।
ହଁ, ସିଏ କରିବ।
ମାତ୍ର ସିଏ ମଧ୍ୟ କରିପାରିବେନି, ତମେ ତାକୁ ଦେଇପାରିବେନି।
ନ ହଉ।
ନା, ହଁ।
ବାସ୍।
ବାସ୍।
ତମ କଥା ଯାଉ।
ଆସ ଆସ ଆସ।
ତମ ପଇସା ତମ ଟେଜିରେ ଥାଉ।
ଥାଉ।
ତମେ ଆମକୁ ସମ୍ମାନ ଦଉନଥିବ, ଆମେ ତମ ମୁଣ୍ଡରେ ମୁଣ୍ଡେ ବୁଲୁଛୁ।
କାଇଁ ସମ୍ମାନ ଦେବେନି?
ତମେ ପଚାରୁନଥିବ, ଆମେ ତମ ମୁଣ୍ଡରେ ବୁଲୁଛୁ, ତମେ ବୁଲୁଛୁ ଆଉ।
ସମ୍ମାନ ଦେଇନାହାନ୍ତି।
ତମେ ମତେ ସାହାଯ୍ୟ କରିନଥିଏ, ମୁଁ ତମ ଦୋକାନକୁ କେବେ ଯାଇନଥିଏ, ମୁଁ କହିଲି ଆଜି ମତେ 1000 ଟଙ୍କା ବାକି ଦେଇଦିଅ, ଦେଇଦେବ। ଗୋଟେ କଥା କୁହ, ତମକୁ ଦୋକାନକୁ କେବେ ଯାଇନଥିଏ, କେବେ ବେପାର କରିନଥିଏ, 1000 ଟଙ୍କା ଭଲ ହଉଛି ଖରାପ ହଉଛି ତଦାରଖ କରିପାରିବ।
ନାଇଁ ନାଇଁ ନାଇଁ, ପକା ଯାଇ ତାହେଲେ ଯିଏ ଭୋଟ ଦେଇଛି ସେୟା କରିବ।
ହଁ, ଯିଏ ଭୋଟ ସେୟା କରିବ। ମୋ କଣଟା ମତେ ଯାହା କରିବ କରିବ, ଇଚ୍ଛା ପାଇଲେ ହଉ, ନହେଲେ ଆମେ ବନ୍ଦ।
ନାଇଁ ନାଇଁ, କାମ କର ନାହିଁ, କରିପାରିବ।
କଣ ଯିଏ ଭୋଟ ଦେଇଛି ସିଏ କାମ କରିବ? ସେମିତି କୋଉ ଆଇନରେ ଲେଖା ହେଇଛି? କୋଉ ଆଇନରେ ଲେଖା ହେଇଛି ସେମିତି?
ଦେଖାଯିବ।
କଣ ଆଇନରେ ଲେଖା ହେଇଛି ସେମିତି?
ଫଣ୍ଡ ମୋ ଇଚ୍ଛା ମୁଁ ଯାହାକୁ ଦେବି।
ତମ ଇଚ୍ଛା ତାକୁ ଦବ ତ?
ନା।
ଠିକ ଅଛି ତ?
ହଁ, ଟେବୁଲ ବାଡା ନା ରେ।
ହେଲେ ତମ ଫ୍ରଣ୍ଟର କାମଟା ଯିଏ ଭୋଟ ଦେଇଛି ସିଏ କରିବ।
ହଁ, ସିଏ କରିବ।
ମାତ୍ର ହେଲେ ତମ ଫ୍ରଣ୍ଟର କାମଟା ଯିଏ ଭୋଟ ଦେଇଛି ସିଏ କରିବ।
ହଁ, ସିଏ କରିବ।
ମାତ୍ର
ତମେ ଏମଏଲଏ ପାଖକୁ ଯାଇଛ ନା?
ହଁ।
ଆଉ ତମେ କରୁନ ଏମଏଲଏ କହିକି କି ନାହିଁ କରୁଛି କି?
କହିଲେ ତ।
ତମେ ଏମଏଲଏ ପାଖକୁ ଯାଇଛ ନା?
ହଁ।
ଆଉ ତମେ କରୁନ ଏମଏଲଏ କହିକି କି ନାହିଁ କରୁଛି କି?
କହିଲେ ତ।
ଶୁଣିଲେ ତ ଆଜ୍ଞା, ଇଏ ହେଉଛନ୍ତି ଜଣେ ସରପଞ୍ଚ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ ପଞ୍ଚାୟତର ସରପଞ୍ଚ ପଙ୍କଜ ସେଠୀ। ଭୋଟ ବେଳେ ଘରକୁ ଘର ବୁଲି ଲୋକଙ୍କୁ ମୁଣ୍ଡିଆ ମାରି ଭୋଟ ମାଗିଥିଲେ। ଆଉ ଏବେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ନିଜ ଜାତିକୁ ନେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିବା, ସାମ୍ବାଦିକମାନଙ୍କ ନାମରେ ମିଥ୍ୟା ଜାତିଆଣ କେସ୍ରେ ଛନ୍ଦି ଦେବାର ନଜର ରହିଛି। ସେପଟେ ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିବାକୁ ଯୋଜନା କରୁଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପଞ୍ଚାୟତର ଜନସାଧାରଣ।
କପିଳେଶ୍ୱର ସାହୁ, ଦେଉଳିଆପଡ଼ା ଗ୍ରାମବାସୀ, ଖଣ୍ଡିଆନଈ ପଞ୍ଚାୟତ ମୋର। ମୁଁ ଜଣେ ୱାର୍ଡ଼ ମେମ୍ବର ଅଛି। ଦୁଇ ଆଜ୍ଞା, ମୁଁ ଉପସ୍ଥିତ ଥିଲି ସେଠି ଆଜ୍ଞା। ସେଠି ଆମର ଗ୍ରାମବାସୀ ସବୁ ଆସିଥିଲେ। ତ ସେଠି ତାଙ୍କେ କହିଲେ ଗାଁର ଉନ୍ନତି ପାଇଁ ଆସିଥିଲେ। ତ ତାଙ୍କେ କହୁଛନ୍ତି କି ତମ ଗାଁର କୌଣସି ଲୋକ ମୋତେ ଭୋଟ ଦେଇନାହାନ୍ତି।
ଆଉ ମୁଁ ତମମାନଙ୍କୁ କାମ ଦେଇପାରିବିନି। ମୋତେ ତମ ଗାଁର ଯେଉଁ ଲୋକ ଭୋଟ ଦେଇଛନ୍ତି, ମୁଁ ସେମାନଙ୍କୁ ହିଁ କାମ ଦେବି। କହୁଛନ୍ତି 2 ଲୋକ ମୋତେ କାମ ଦେଇଛନ୍ତି, ମୁଁ ସେ 2 ଲୋକକୁ ଦେବି। ମୁଁ ଦେଖି ଡିସାଇଡ୍ ମୋ ମୁଁ କରିବି, ମୁଁ ଆପଣମାନଙ୍କୁ ଦେଇପାରିବିନି। ଗାଁର ଉନ୍ନତି, ମନ୍ଦିର କାମ, ବହୁତ କିଛି, ପୋଖରୀ କାମ, ବହୁତ କିଛି ଡେଭଲପମେଣ୍ଟ ପାଇଁ ଆମେ ଯାଇଥିଲୁ। ଗ୍ରାମ ତାଙ୍କର କ'ଣ ଥାଇପାରେ, ଆମେ ସେଇଟା ତ ଜାଣିନୁ। ତାଙ୍କେ ସରପଞ୍ଚ ତ ଏଭଳି କହିବା କଥା ନୁହେଁ। ସରପଞ୍ଚ ନିର୍ବାଚିତ ହେଲା ପରେ ଏଭଳି କହିବା କଥା ଅନୁଚିତ। ତାଙ୍କର କୌଣସି ଉଦ୍ଦେଶ୍ୟ ଥାଇପାରେ, ଆକୁ ନେଇକି ଆଗାମୀ ଦିନରେ କିଛି କରାଯିବ।
ଶୁଣିଲେ ତ? ଘଟଣାରୁ ଜଣାପଡ଼ିଛି, ଖଣ୍ଡିଆନୀ ଓ ଦେଉଳିଆପଡ଼ା ଗ୍ରାମରେ ଠାକୁରାଣୀ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର ପୁନରୁଦ୍ଧାର ନାମରେ ମିଥ୍ୟା ବିଲ୍ ହୋଇଛି। ଠାକୁରାଣୀ ମନ୍ଦିରରେ ଅଳ୍ପ କିଛି କାମ ହୋଇଥିବା ବେଳେ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଦ୍ୟ କାମ ନ କରି ନିଜ ପାଣ୍ଠିରୁ ଟଙ୍କା ହରିଲୁଟ୍ ପାଇଁ କରାଯାଇଛି ମସୁଧା। ସେପଟେ ପ୍ରତିବାଦ କଲେ ବିଭିନ୍ନ ଉପାୟରେ ଦିଆଯାଉଛି ଧମକ। ଏଭଳି କରିଛନ୍ତି ସ୍ଥାନୀୟ ଲୋକେ। ସରପଞ୍ଚ ଜଣକ ବିଜେଡ଼ିର ଛତ୍ରଛାୟା ତଳେ ରହି ପୂର୍ବରୁ ଦବଙ୍ଗଗିରି ଚଳାଇଥିଲେ। ହେଲେ ସରକାର ବଦଳିବା ପରେ ବି ବଦଳିନି ସରପଞ୍ଚଙ୍କ ପ୍ରକୃତି। ସାଧାରଣ ନିର୍ବାଚନ ସମୟରେ ଦଳ ଡେଇଁ ବିଜେପିକୁ ଢଳି ଯାଇଥିବା ବେଳେ ପ୍ରଶ୍ନ ଉଠୁଛି, ସରପଞ୍ଚଙ୍କ ଏଭଳି ସାହସ ଆସୁଛି କେଉଁଠୁ? କିଏ ସେଇ ବ୍ୟକ୍ତି ଯେ ପରଦା ପଛରେ ଚଳାଉଛି ଗୋଟି? ସେପଟେ ଫଲ୍ସ ବିଲ୍କୁ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଦୁର୍ନୀତିକୁ ସିଧାସଳଖ ବିରୋଧ କରୁଥିବା ବିଜେପି ସରକାର ଏହା ଉପରେ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।